ଜିଲ୍ଲାପାଳ ଥିଲି। 93ରେ ଯେତେବେଳେ ଜିଲ୍ଲା ହେଲା, ତାପରେ 2 ବର୍ଷ ଥିଲି। ତାପରେ ବି ଏ ଜିଲ୍ଲାକୁ ମୁଁ ଆସିଛେ, କିନ୍ତୁ ପ୍ରଥମ ଥର ପାଇଁ WDC chairman ହିସାବରେ ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ହିସାବରେ ଅଫିସିଆଲି ଫାର୍ଷ୍ଟ ଟାଇମ୍ ଆସିଛି। ତ କାଲି ମୁଁ ଆସିଲି ଆଉ ଆଜି, କାଲି ତ ମୁଁ ଅନେକ ଡିସ୍କସନ୍ କଲି କଲେକ୍ଟରଙ୍କ ସାଙ୍ଗରେ। ରାତିରେ ମୁଇଁ ପତରା ଡ୍ୟାମ୍କି ବି ଗଲି ଦେଖିବାର୍ ଲାଗି, ଗୋଟେ ଇକୋ କ୍ୟାମ୍ପ ନୂଆ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ କୁହାହେଇଥିଲା କରବାର୍ ଲାଗି। ଆଉ ଆଜି ଜିଲ୍ଲାରେ ଆମେ ଏକ୍ସଟେନ୍ସିଭଲି ଟୁର୍ କଲୁ। ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ହିସାବରେ ମୁଇଁ ରାଜ୍ୟର ସବୁ ଅଞ୍ଚଳକେ ଯାଉଛେ ଆଉ ବର୍ତ୍ତମାନ ନୋଟିସ୍ କରୁଛେ ଯେ ଏଇ ଭିତରେ ଭିତରେ ଆମର ଯେନ୍ ଯୁବକମାନେ, ଯୁବତୀମାନେ, ଚାଷୀମାନେ ବିଭିନ୍ନ ପ୍ରକାର ଏଗ୍ରି ବିଜନେସ୍ ଆଇଡ଼ିଆ କେ ନେଇକରି କାମ କରୁଛନ୍। ତେଣୁ ମୁଇଁ ସମସ୍ତଙ୍କୁ ସବୁବେଳେ କହୁଛେ ଯେ ଯେନ୍ ଆଇଡ଼ିଆ ଯେନ୍ ଜିଲ୍ଲାରେ ସକ୍ସେସଫୁଲ୍ ହେଉଛି, ତାକୁ ଆମେ ବ୍ୟାକ୍ କରୁ। ମୁଇଁ ତାକୁ କହୁଛେ ଲୋକାଲ ଚାମ୍ପିୟନ୍ସ। ମୁଁ ଦେଖିଲି ଯେମିତି ମୁଁ ଆପଣଙ୍କୁ କଲେକ୍ଟରଙ୍କୁ କହୁଥିଲି ଆଉ ଆମର ସହକର୍ମୀମାନଙ୍କୁ କହୁଥିଲି, କୁଚିଣ୍ଡାରେ ବହୁତ ଲଙ୍କା ହେଉଛି, ଫୁଲବାଣୀରେ ହଳଦୀ ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଜିଞ୍ଜର, ଇଏ ଅଦା ହେଉଛି, କୋରାପୁଟରେ ବି ହେଉଛି, କୋରାପୁଟରେ କଫି ହେବା ଆରମ୍ଭ ହେଲାନ, କଟକ ଜିଲ୍ଲାରେ ବହୁତ ଭେଜିଟେବୁଲ୍ ହେଉଛି। ତ ବିଭିନ୍ନ ଜିଲ୍ଲାରେ ମ୍ୟାଙ୍ଗୋ ବହୁତ ହେଉଛି, ଢେଙ୍କାନାଳ, ମୟୂରଭଞ୍ଜରେ। ତ ଯେନ୍ ଜିଲ୍ଲାରେ ଯେନ୍ ଯେନ୍ଟା ନ୍ୟାଚୁରାଲି ଫାର୍ମର ମାନେ ଆଉ ବ୍ୟବସାୟୀ ମାନେ ଗୋଟେ ସକ୍ସେସଫୁଲ୍ କରିସାରିଲେନ, ତାକୁ ଆମେ ସପୋର୍ଟ କରିବା। ଆମର ଏଇ ଜିଲ୍ଲାରେ କାଣା ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ଅଛି, ଆମେ କଲେକ୍ଟରଙ୍କର କହିଲି ଆଉ ମୋତେ ଦେଖେଇଲେ ଗୁଡ଼ାଏ ଜିନିଷ। ମୁଁ ଦେଖିଲି ଇନ ପୋଲଟ୍ରି ସେକ୍ଟର ବହୁତ ବଢ଼ିଆ ଡେଭଲପ୍ ହେଉଛି। ସରକାରଙ୍କର ବହୁତ ସ୍କିମ୍ ବି ଅଛି, ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଆଉ ଆମର ଯେଉଁ ମତ୍ସ୍ୟ ଯାହାର ଗୋଟେ ଅଛି ବଣ୍ଡ ସବସିଡି, କୋଭିଡ ପ୍ୟାକେଜରେ ମଧ୍ୟ ସବସିଡି ଦିଆଯାଉଛି। ଦେଖିଲି about 46 poultry units develop କଲାଣି ଆଉ ତାଙ୍କର ମାର୍କେଟିଂ ଲିଙ୍କେଜ ମଧ୍ୟ ଯେନ୍ କର୍ପୋରେଟ୍ ଫାର୍ମର୍ସ, କର୍ପୋରେଟ୍ ମାନେ ଅଛନ୍ତି, ଭେଙ୍କଟେଶ୍ୱର ହେଲା, ସୁଗୁଣା ହେଲା, ଆଉ ଶାଲିମାର, ଏସବୁ କମ୍ପାନୀ, ତେଣୁ ବାଇବ୍ୟାକ୍ ଆରେଞ୍ଜମେଣ୍ଟ ତାଙ୍କର ହେଇଯାଇଛି। ତ ବର୍ତ୍ତମାନ କେମିତିକିରି ସ୍କେଲ୍ ଅପ୍ କଲେ ଆମେ ଓଡ଼ିଶାରେ ଏଇ ଅଞ୍ଚଳରେ ଗୋଟେ ବଡ଼ ପ୍ରଡକ୍ସନ୍ ସେଣ୍ଟର ହେଇପାରମା, ସେଇଟା ଆମେ ଚେଷ୍ଟା କରିବା। ବଲାଙ୍ଗୀରରେ ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଲେୟର ବାର୍ଡ଼ ପ୍ରାୟ 16 ଲକ୍ଷ ହେଲାଣି। ବଲାଙ୍ଗୀର ହେଉଛି ଓଡ଼ିଶାର ସବୁଠୁ ବଡ଼ ଅଣ୍ଡା ପ୍ରଡକ୍ସନ୍ ସେଣ୍ଟର। ତେଣୁ ବିଭିନ୍ନ ପ୍ରକାର ସ୍କିମ୍ ଫିମ୍ର ସାହାଯ୍ୟ ନେଇକରି ଗୋଟେ ଏଣ୍ଟରପ୍ରାଇଜ୍ ଗୋଟେ ଗୋଟେ ଜିଲ୍ଲାରେ ବଢ଼ିଆ ଗ୍ରୋ କରୁଛେ। ତ ମୋର ଉଦ୍ଦେଶ୍ୟ ହେଲା, ଏଇ ଜିଲ୍ଲାରେ ଏଗ୍ରିକଲଚର ତ ଗ୍ରୋ କରୁଛି, କିନ୍ତୁ ଅନ୍ୟାନ୍ୟ ସେକ୍ଟରକୁ ଆମେ ବ୍ୟାକିଂ ଦେବା ବର୍ତ୍ତମାନ ଏବଂ ଜିଲ୍ଲାର ସବୁ ଇକୋନୋମିକାଲି ଯେନ୍ relevant department, agriculture, horticulture, sericulture, soil conservation, ତାପରେ ଫିସରିଜ୍ ଆଣ୍ଡ ଆନିମାଲ ହଜବେଣ୍ଡରୀ, ତାପରେ ୟର ଯାହା ସବୁ ଏଇସବୁ ଡିପାର୍ଟମେଣ୍ଟର ଥିଙ୍କିଂରେ ବର୍ତ୍ତମାନ ପରିବର୍ତ୍ତନ ଦରକାର। ସେମାନେ ସବୁ ଆବହମାନ କାଳରୁ ଯେନ୍ କାମ ଚାଲୁଥିଲା, ତାକୁ ଲାଇଭଲିହୁଡ଼ ଦୃଷ୍ଟିରୁ କରିବେ, କିନ୍ତୁ ଟିକେ କମର୍ସିଆଲ ଓରିଏଣ୍ଟେସନ୍ କରିବେ। ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି ଜିଲ୍ଲାର ଚିଫ୍ ଇଣ୍ଡଷ୍ଟ୍ରି ଅଫିସର ବା ଦୀପା, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ପ୍ରମୋସନ ଏଜେନ୍ସି କରାଯାଇଛି। DRDA ଯେନ୍ତା ଥିଲା ଆମର, ଆଜିକାଲି ଦୀପା କରାଯାଇଛି ଆଉ ତିନି ତିନିଟା ସ୍ପେଶାଲିଷ୍ଟ ଦିଆଯାଉଛି। ତେଣୁ ନୂଆପଡ଼ାରେ ସେଟା ଆରମ୍ଭ ହେଇନାହିଁ। ନୂଆପଡ଼ାରେ, ଅନ୍ୟାନ୍ୟ ଜିଲ୍ଲାରେ ଆରମ୍ଭ ହେଲେ ନୂଆପଡ଼ାରେ ବର୍ତ୍ତମାନ ତାକୁ ଦିଆଯିବ। ତ ଜିଲ୍ଲାର ଏଗ୍ରି ବିଜନେସ୍ର ସ୍ପାର୍କ ମୁଁ ଦେଖିଲି ପୋଲ୍ଟ୍ରି ଆଉ ଫିସରିଜ୍। ଫିସରିଜ୍ରେ ମୋତେ କୁହାଗଲା ଯେ ଯେନ୍ ଫ୍ରିଜ୍ ଫ୍ରାଏ ଆଉ ହ୍ୟାଚଲିଂ, ଫିଙ୍ଗରଲିଙ୍ଗସ୍ ପ୍ରାୟ ଛଅ ସାତଟା ଜିଲ୍ଲାକୁ ସପ୍ଲାଇ କରୁଛି ନୂଆପଡ଼ା। ଆପଣଙ୍କର ନେବରିଂ ଡିଷ୍ଟ୍ରିକ୍ଟ କଳାହାଣ୍ଡି ଗତ ବର୍ଷ ଭାରତର ଲ୍ୟାଣ୍ଡଲକ୍ ଡିଷ୍ଟ୍ରିକ୍ଟମାନଙ୍କ ଭିତରୁ ସବୁଠୁ ହାଏଷ୍ଟ ଗ୍ରୋଥ୍ କରିଥିଲା। ତେଣୁ ଫିସରିଜ୍ ଏଇ ଜିଲ୍ଲାରେ ପାଟନାଗଡ଼ ପାଖରେ ଆଉ ବଲାଙ୍ଗୀର, କଳାହାଣ୍ଡିରେ ବହୁତ ଗ୍ରୋ କରୁଛି। These two sectors we have identified as growth sectors. Third, ଆମେ ଦେଖିଲୁ ଯେ ଅରହର ଆଉ କଟନ ଏ ଜିଲ୍ଲାରେ ପ୍ରାୟ ଭଲ ଗ୍ରୋ କରୁଛେ। କଟନର ମାର୍କେଟିଂରେ ଅସୁବିଧା ନାଇଁନ, କିନ୍ତୁ ଅରହରରେ ଟିକେ ଇସ୍ୟୁ ଅଛି, ତାକୁ ଆମେ ହ୍ୟାଣ୍ଡେଲ୍ କରିବା। ତା ଛଡ଼ା ମୁଁ ଏଗ୍ରିକଲଚର ଆଉ ହର୍ଟିକଲଚର ବାଲାଙ୍କୁ କହିଲି ଯେ ଅଏଲ୍ ସିଡ୍କୁ ଯଦି ଏମାନେ ଏଠି ପ୍ରମୋଟ୍ କରିପାରିବେ, ସ୍ପେଶାଲି ସନଫ୍ଲାୱାର, ତାହେଲେ ଆମେ ବଡ଼ ବାୟର ଆମେ ଯୋଗାଡ଼ କରିପାରିବା।
ତେଣୁ ଆମର ପ୍ରାୟ 1,90,000 ହେକ୍ଟରରେ ଚାଷ ହେଉଛି, ସେଥିରୁ 90,000 ହେକ୍ଟରରେ ହେଉଛି ଧାନ। ବାକି ନନ୍ ଧାନ ହେଉଛି, ସେଥିରେ ମାଣ୍ଡିଆ ଗୋଟେ ବଡ଼ କ୍ରପ୍, ପ୍ରାୟ 20,000 କ୍ୱିଣ୍ଟାଲ୍ସ ଏଇ ବର୍ଷ ଏକ୍ସପେକ୍ଟେଡ୍।